ନାଇଁ, ମି ବିଷୟରେ କ'ଣ କହିବି? ମି ତ ସେମିତି ଦେଖିବାକୁ ଗଲେ ମି ହେଉଛି ମୋ ଝିଅ, କାରଣ ମୋନୁ ଭାଇର ମୋର ଏକାଠି କ୍ୟାରିୟର ଆରମ୍ଭ କରିଥିଲୁ। ତେଣୁ ଆଉ ମି ବିଷୟରେ କ'ଣ କହିବି? ଖାଲି ଏତିକି କହିବି ଯେ ଆମେ ଯେତିକି ପ୍ରସିଦ୍ଧ ହେଇନୁ, ଆମକୁ ଓଡ଼ିଶାର ଲୋକ ଜାଣିଛନ୍ତି, ତାକୁ ତ ସାରା ଦେଶ ବିଦେଶରେ ଜାଣିଛନ୍ତି। ତେଣୁ ସେ ବି ଯାହାକୁ ବାହା ହେଉଛି, ସେ ବି ଆମର ଜଣେ ଭାଇ ହେବ କହିଲେ ଚଳେ। ଅରବିନ୍ଦ ହେଉଛି ମୋ ସାଙ୍ଗ, ତାରି ପୁଅକୁ ବାହା ହେଉଛି। ତେଣୁ ଦୁଇ ଜଣ ଯାକଙ୍କର ଜୀବନ ଭଲରେ କଟିବ ବୋଲି ଭାବୁଛି, କାରଣ ସିଏ ବି ଜାଣିଛି, ଇଏ ବି ଅଭିନୟ କରନ୍ତି। ତେଣୁ ମୁଁ ଭାବୁଛି ବୋଧେ ଦୁଇ ଜଣ ମିଶିକି ଆଗକୁ ଅଭିନୟ କରିବେ, ଆଉ କ'ଣ ସେଇ ଆଉ। ନାଇଁ, ମି ବିଷୟରେ କ'ଣ କହିବି? ମି ତ ସେମିତି ଦେଖିବାକୁ ଗଲେ ମି ହେଉଛି ମୋ ଝିଅ, କାରଣ ମୋନୁ ଭାଇର ମୋର ଏକାଠି କ୍ୟାରିୟର ଆରମ୍ଭ କରିଥିଲୁ। ତେଣୁ ଆଉ ମି ବିଷୟରେ କ'ଣ କହିବି? ଖାଲି ଏତିକି କହିବି ଯେ ଆମେ ଯେତିକି ପ୍ରସିଦ୍ଧ ହେଇନୁ, ଆମକୁ ଓଡ଼ିଶାର ଲୋକ ଜାଣିଛନ୍ତି, ତାକୁ ତ ସାରା ଦେଶ ବିଦେଶରେ ଜାଣିଛନ୍ତି। ତେଣୁ ସେ ବି ଯାହାକୁ ବାହା ହେଉଛି, ସେ ବି ଆମର ଜଣେ ଭାଇ ହେବ କହିଲେ ଚଳେ। ଅରବିନ୍ଦ ହେଉଛି ମୋ ସାଙ୍ଗ, ତାରି ପୁଅକୁ ବାହା ହେଉଛି। ତେଣୁ ଦୁଇ ଜଣ ଯାକଙ୍କର ଜୀବନ ଭଲରେ କଟିବ ବୋଲି ଭାବୁଛି, କାରଣ ସିଏ ବି ଜାଣିଛି, ଇଏ ବି ଅଭିନୟ କରନ୍ତି। ତେଣୁ ମୁଁ ଭାବୁଛି ବୋଧେ ଦୁଇ ଜଣ ମିଶିକି ଆଗକୁ ଅଭିନୟ କରିବେ, ଆଉ କ'ଣ ସେଇ ଆଉ। ନାଇଁ, ମି ବିଷୟରେ କ'ଣ କହିବି? ମି ତ ସେମିତି ଦେଖିବାକୁ ଗଲେ ମି ହେଉଛି ମୋ ଝିଅ, କାରଣ ମୋନୁ ଭାଇର ମୋର ଏକାଠି କ୍ୟାରିୟର ଆରମ୍ଭ କରିଥିଲୁ। ତେଣୁ ଆଉ ମି ବିଷୟରେ କ'ଣ କହିବି? ଖାଲି ଏତିକି କହିବି ଯେ ଆମେ ଯେତିକି ପ୍ରସିଦ୍ଧ ହେଇନୁ, ଆମକୁ ଓଡ଼ିଶାର ଲୋକ ଜାଣିଛନ୍ତି, ତାକୁ ତ ସାରା ଦେଶ ବିଦେଶରେ ଜାଣିଛନ୍ତି। ତେଣୁ ସେ ବି ଯାହାକୁ ବାହା ହେଉଛି, ସେ ବି ଆମର ଜଣେ ଭାଇ ହେବ କହିଲେ ଚଳେ। ଅରବିନ୍ଦ ହେଉଛି ମୋ ସାଙ୍ଗ, ତାରି ପୁଅକୁ ବାହା ହେଉଛି। ତେଣୁ ଦୁଇ ଜଣ ଯାକଙ୍କର ଜୀବନ ଭଲରେ କଟିବ ବୋଲି ଭାବୁଛି, କାରଣ ସିଏ ବି ଜାଣିଛି, ଇଏ ବି ଅଭିନୟ କରନ୍ତି। ତେଣୁ ମୁଁ ଭାବୁଛି ବୋଧେ ଦୁଇ ଜଣ ମିଶିକି ଆଗକୁ ଅଭିନୟ କରିବେ, ଆଉ କ'ଣ ସେଇ ଆଉ।